ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଦିୱାଲି ସମସ୍ତେ ଭଲରେ କଟେଇଥିବେ। ଆଉ କାଲି ତ ଜାଣିଛନ୍ତି ସୂର୍ଯ୍ୟପରାଗ ଥିଲା। ଆଉ କେମିତି କ'ଣ କଲେ, କ'ଣ ଖାଇବା ଖାଇଲେ, କେମିତି ଦିନଟା କଟିଲେ ମୋତେ କହିବେ। ମୁଁ ତ କାଲି ଆମେ ଖାଲି ଶୁଖିଲା ଜିନିଷ ମାନେ ଖାଇଛୁ ଆଉ ଏମିତି ଦିନ ପୁରା କଟେଇଛୁ। ଆଜି ତ ସକାଳୁ 4:30ରୁ ଉଠିଗଲି ମୁଁ, ଘର ଫର ପୋଛା ମାରିଲି, ନିଜେ ଗାଧା ପାଧା କଲି ଆଉ ଠାକୁର ପୂଜା ବି କଲି, ଚାହା ଟିକେ ପିଇଲି। ମୋର ସକାଳୁ ଚାହା ପିଇବା ପୁରା ଅଭ୍ୟାସ। ଉଠିବି ମାନେ ଚାହା ଟିକେ ପିଇବି, ନହେଲେ ମୋତେ ଫ୍ରେଶ୍ ଲାଗେନି। ତାପରେ ପୁଣି ଝିଅକୁ ଗଲି ଛାଡ଼ିବା ପାଇଁକି, ଝିଅକୁ ଛାଡ଼ିଲି ସ୍କୁଲରେ। ଏଇଟା ଛାଡ଼ିକି କ'ଣ କ'ଣ କଲି ଆଜି ଦିନ ଭରରେ ମୁଁ ଆପଣଙ୍କୁ ବତେଇବି। ଆଉ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଭିଡ଼ିଓ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। କେହି ସବସ୍କ୍ରାଇବ୍ ବି କରୁନାହାନ୍ତି, ଆଉ ଭ୍ୟୁ କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଖରାପ ଲାଗୁଛି ଟିକେ। ଠିକ୍ ଅଛି, କିଛି ଖରାପ ଭାବିବାର ବି ନାହିଁ। ଆଉ ଯଦି ବି ଭଲ ଲାଗୁନି ତ ଠିକ୍ ଅଛି, ସବସ୍କ୍ରାଇବ୍ କରିବେନି, ଏଇଟା ମୋର ମନ ଦୁଃଖ କରିବାର ନାହିଁ। ବଟ୍ ମୁଁ ଡେଲି ଅପଡ଼େଟ୍, ମାନେ ମୋର ନିଜର ଖୁସି ପାଇଁକି ମୁଁ ଅପଡ଼େଟ୍ ଦେଉଛି। ଛୁଆମାନେ କ'ଣ କରୁଛନ୍ତି, ଆମେ କ'ଣ କରୁଛୁ, ଦିନ ଭରି କେମିତି କଟୁଛି, କୁଆଡ଼େ କୁଆଡ଼େ ଯାଉଛୁ ବି ସବୁ ଅପଡ଼େଟ୍ ଦେଉଛି। ଆଉ ଠିକ୍ ଅଛି, ମୋର ଭ୍ଲଗ୍ ଦେଖିବେ, ଆଶା କରୁଛି ଭଲ ଲାଗିବ, ମନକୁ ଛୁଇଁବ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଦିନ ଭରିରେ କେମିତି କ'ଣ ମୁଁ ସକାଳୁ ଓଳେଇବା ଷ୍ଟାର୍ଟ କରିଦେଲି। ଓଳେଇଲା ପରେ ଏଇଟା ଘର ପୋଛା ମାରୁଛି। ଯେହେତୁ ସମସ୍ତେ ଆପଣମାନଙ୍କୁ ଜଣାଥିବ, କାଲି ସୂର୍ଯ୍ୟପରାଗ ଥିଲା, ସେଥିପାଇଁକି ଏଇଟା ଘର ପୋଛା ମାରୁଛି। ଘର ପୋଛା ନ ମାରିଲେ ତ କେମିତି ହେବ ବୋଲିକି ପୋଛା ମାରିବାକୁ ତ ପଡ଼ିବ, ଯେହେତୁ ଆମର ଥିଲା, ସେଥିପାଇଁ ଏଇଟା ପୋଛା ମାରୁଛି। ଆପଣ ପ୍ଲିଜ୍ ମୋର ଭିଡ଼ିଓକୁ ଭଲସେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ କ'ଣ କ'ଣ କରୁଛୁ କୁଆଡ଼େ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଏଇଟା ପୋଛା ମାରି ସାରିଲା ପରେ ମୁଁ କ'ଣ କରିବି ସେଇଟା ବି ଦେଖିବେ। ଦେଖନ୍ତୁ, ଏଇଟା ସେ ପୁଅର ବନଉଛି ଦଲିଆ। ଦଲିଆ ଟିକେ ବନଉଛି, ସେ ଖାଇବ ବୋଲିକି ପୁଅ ତାର ବନେଇକି ଥୋଇଦିଏ, କାରଣ ସ୍କୁଲ ଯିବି, ସ୍କୁଲରୁ ଝିଅକୁ ଛାଡ଼ିକି ଆସିସାରିଲା ପରେ ଟାଇମ୍ ହୁଏନି ଥଣ୍ଡା ହେବା ପାଇଁ। ବନଉଛି, ବନେଇ ସାରିକି ରଖିଦେବି, ସେ ତାର ଉଠିଲେ ଆରାମସେ ଥଣ୍ଡା ହେଇଯାଇଥିବ, ପୁଅ ତାର ବସିକି ଖାଇବ। ଆଉ ଏଇଟା ଦଲିଆରେ ପୁଅର ଭାଜି ଦେଇ ଗୁଣ୍ଡ କରିକି ରଖିଦେଇଛି, ଆଉ ତାକୁ ଚିନି ଆଉ କ୍ଷୀର ଦେଇକି ବନେଇଦିଏ। ଆଉ ମୋ ପୁଅର ପୁରା ଫେଭରାଇଟ୍ ଖାନା ଏଇଟା। ତାର ଆରାମସେ ଖାଇଦିଏ, ଆଉ କିଛି ନାହିଁ, ପୁରା ବଢ଼ିଆ ସେ ଖାଏ ଦଲିଆଟା। ସମସ୍ତେ ଯାହା ଘରେ ଛୁଆ ଥିବ ବି ତାକୁ ବନେଇକି ଦିଅନ୍ତୁ, ଦେଖିବେ ଭଲ ଲାଗିବ ଛୁଆମାନେ ଖାଇବାକୁ। ତ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଦେଇଦେଲି ଏଇଟା ସବୁ ଦେଇଦେଇ ତାକୁ ଗୋଳେଇ ଦିଏ। ଗୋଳେଇ ଦେଲା ପରେ ସେ କାଠୁଆ କାଠୁଆ ହେଇଯାଏ, ଆଉ ପୁଅକୁ ଖାଇବାକୁ ଦେଇଦିଏ, ଆଉ ସେ ତାର ଖାଇଦିଏ। ଦେଖନ୍ତୁ, ଏଇଟା ପୂଜା କରୁଛି ଠାକୁରଙ୍କୁ। ମୋର ଠାକୁରଙ୍କୁ ସକାଳୁ ଆଜି ଟାଇମ୍ ହେଲା, ଟିକେ ପୂଜା କରିଦେଲି। କାଲି ବାବା ପୂଜା ହେଇନଥିଲେ। ମୁଁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ ଆଉ ପୁରା ଦିଲ ସେ ବି ଡାକେ। ବାବା ମୋର ସବୁ ପୂରଣ କରନ୍ତି, ସେଥିପାଇଁ ମୋର ବାବାକୁ ପୁରା ମୋ ହାର୍ଟ ସେ ପ୍ରେ କରେ। ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ପ୍ରେ ବି କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ଏଇଟା ପୂଜା କରୁଛି। ପୂଜା କରୁଛି ଏଇଟା। ଆଉ ପ୍ଲିଜ୍ ସମସ୍ତଙ୍କୁ ମୋର ଏତିକି ଇଏ ଯେ ଆପଣମାନେ ସମସ୍ତେ ଲାଷ୍ଟ
अच्युतं केशवं रामनारायणं कृष्णदामोदरं वासुदेवं हरि।